ସାଙ୍ଗମାନେ, ଶୁଭ ସକାଳ। ତ କାଲି ତ ଯାତ୍ରାର ଅପଡ଼େଟ୍ ଅଲରେଡ଼ି ମୁଁ ଦେଇଥିଲି, ଜାଣିଥିବେ। ଆରବର୍ତ୍ତୀ 2 ନମ୍ବର ଆରବର୍ତ୍ତୀରେ ଚାଲିଥିଲା ଶୀବାନୀ ଗଣନାଟ୍ୟ। ତ ଆଜିର ବି ସେମିତି ଯାତ୍ରା ଅପଡ଼େଟ୍ ଦେଇଦେଉଛି ଆପଣମାନଙ୍କୁ। ଆଜି ସେକେଣ୍ଡ ନାଇଟ୍ରେ ମଞ୍ଚସ୍ଥ କରିବ ଏ ମନ କାଶୀ ବୃନ୍ଦାବନ। ଏଥିରେ ଟାହିଆ ଭାଇଙ୍କର ବହୁତ ଜବରଦସ୍ତ କ୍ୟାରେକ୍ଟର ଅଛି। ଯେଉଁ ଜାଣିଥିବେ ଘନା କେଉଟ, ସେଇଟା ଏଇଥିରେ ଅଛି। ତ ଶୀବାନୀ ଗଣନାଟ୍ୟର କିଛି ଭିଡ଼ିଓ ଅପଡ଼େଟ୍ ଦେଇଦେଉଛି, ଯେଉଁ ଆଜିର ନାଟକ ବାବଦରେ ଯେଉଁ ଭିଡ଼ିଓଟି। ତ ଆଜି ମଧ୍ୟ ଯେଉଁମାନେ ଯାତ୍ରା ଦେଖିବା ପାଇଁ ଚାହୁଁଛନ୍ତି, ଏବେ ବି ଟିକେଟ୍ ଆଭେଲେବଲ୍ ଅଛି। ଏବେ ଯାଇକି ଆପଣମାନେ ଟିକେଟ୍ କାଟିକି ଆସିପାରିବେ ଏବଂ ସନ୍ଧ୍ୟା 8 ଘଟିକାରେ ଆଜି ନାଟକ ଆରମ୍ଭ ହେବ। ତ ଯେଉଁମାନେ ଦେଖିବା ପାଇଁ ଇଚ୍ଛୁକ ଅଛନ୍ତି, ଜମା ଡେରି ନକରି ଯଥାଶୀଘ୍ର ଯାଇକି ଟିକେଟ୍ ସଂଗ୍ରହ କରିନିଅନ୍ତୁ ଆପଣମାନଙ୍କର। ତ ଶୀବାନୀ ଗଣନାଟ୍ୟର ସେଇ ନାଟକ ବାବଦକୁ ଗୋଟେ 3 ମିନିଟ୍ର ଗୋଟେ ଆନାଉନ୍ସମେଣ୍ଟ ଭିଡ଼ିଓଟା ରହୁଛି। ନାଟକର ଯେଉଁ ଟାଇଟଲ୍ ସଙ୍ଗ୍ ଏ ମନ କାଶୀ ବୃନ୍ଦାବନ, ତ ତାର ଗୋଟେ ଭିଡ଼ିଓଟା ଏବେ ପକାଉଛି। ସେଇ ଝଲକଟା ଆପଣମାନେ ଦେଖିବେ। ତ ରହିଲି, ଚାଲନ୍ତୁ ଆଜିର ଏ ଯେଉଁ ବ୍ଲଗ୍ସଟିକୁ ଆମେ ଏନ୍ଜୟ କରିବା।
ରାଜ୍ୟ ହାତୀ ନେ ଘୋଡ଼ା ନେ ମୋ ପେକାଳି ବଜେଇ ଦେ ଏବଂ ବିଦେଶୀ ଠାରୁ ଆରମ୍ଭ କରି ହା କୃଷ୍ଣ ବୋଲି ଯାଉଯିବା ପର୍ଯ୍ୟନ୍ତ ଏମିତି ଅନେକ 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 ସଫଳ ନାଟକ ଆପଣମାନଙ୍କୁ ଭେଟି ଦେଇଛି। ଆସନ୍ତାକାଲି ଅନୁଷ୍ଠାନର ଆଉ ଏକ ସଫଳ ଭେଟି, 2025-26ର ନୂଆ ବିସ୍ଫୋରଣ, ଯାତ୍ରା ଜଗତ ପାଇଁ ନୂତନତ୍ୱ, ଲୋମଟାଙ୍କୁରା କାହାଣୀର ନାଟକ ଏ ମନ କାଶୀ ବୃନ୍ଦାବନ।
ବନ୍ଧୁରେ, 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 କୋଉଠି ପାପ କୋଉଠି ପୁଣ୍ୟ ସବୁ ତ ଜାଣି ଚକା ନୟନ। କୋଉଠି ପାପ କୋଉଠି ପୁଣ୍ୟ ସବୁ ତ ଜାଣି ଚକା ନୟନ। ଦେହରେ ଲାଗି ଲାଗୁ ପଲଙ୍କର କଳା ଚିହ୍ନ, ଜୀବନଟା ହଉ ନର୍କ ତଥାପି ସାଜି ମନ ତ୍ରିବେଣୀ ସଙ୍ଗମ। ଏ ମନ କାଶୀ ବୃନ୍ଦାବନ ବନ୍ଧୁରେ, ଏ ମନ କାଶୀ ବୃନ୍ଦାବନ, ଏ ମନ କାଶୀ ବୃନ୍ଦାବନ ବନ୍ଧୁରେ, ଏ ମନ କାଶୀ ବୃନ୍ଦାବନ।
ରଚନା ଡକ୍ଟର ନିହାର ରଞ୍ଜନ ମହାନ୍ତି, ନିର୍ଦ୍ଦେଶନା ଓଡ଼ିଶା ଯାତ୍ରା ଜଗତର ସ୍ୱାଭିମାନୀ କିଙ୍ଗ ଡିରେକ୍ଟର ପ୍ରଶାନ୍ତ ନାୟକ ଓରଫ ବଳିଆ ଆଶା, ଗୀତ ନିଗମ ମିଶ୍ର, ସଙ୍ଗୀତ କୃପାସିନ୍ଧୁ ବେହେରା ଓରଫ ବେକନ ସା, ନୃତ୍ୟ ଭାଗିସା। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆସନ୍ତାକାଲି ଯାତ୍ରା ମଉଡ଼ମଣି ଶୀବାନୀ ଗଣନାଟ୍ୟ ମଞ୍ଚସ୍ଥ କରିବ ଚଳିତ ବର୍ଷର ଆଉ ଏକ ସଫଳ ଭେଟି, 2025-26ର ନୂଆ ବିସ୍ଫୋରଣ, ଯାତ୍ରା ଜଗତ ପାଇଁ ନୂତନତ୍ୱ, ଲୋମଟାଙ୍କୁରା କାହାଣୀର ନାଟକ ଏ ମନ କାଶୀ ବୃନ୍ଦାବନ, ଏ ମନ କାଶୀ ବୃନ୍ଦାବନ। ପ୍ରବଳ ଭିଡ଼ ଦାଉରୁ ରକ୍ଷା ପାଇବା ପାଇଁ ଆମର ସ୍ଥାୟୀ କାଉଣ୍ଟର ଠିକ ସକାଳ 7 ଘଟିକା ଠାରୁ ଖୋଲିଯିବ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପ୍ରବଳ ଭିଡ଼ ଦାଉରୁ ରକ୍ଷା ପାଇବା ପାଇଁ ଆମର ସ୍ଥାୟୀ କାଉଣ୍ଟର।